ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ପ୍ରଡକ୍ସନ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଅଦ୍ୟତା 8/7/2024 ତାରିଖ ପ୍ରକୃତି ବନ୍ଧୁ ଅନୁଷ୍ଠାନ ଦ୍ୱାରା ପବିତ୍ର ରଥଯାତ୍ରାରେ ଆଜି ଢଂସର, ତୁଳସୀପୁର ଓ ନରଗାଙ୍ଗ ଗ୍ରାମ ପଞ୍ଚାୟତ ତଥା ଅବିଭକ୍ତ ତୁଳସୀପୁର ଗ୍ରାମ ପଞ୍ଚାୟତର ପ୍ରକୃତି ପ୍ରେମୀମାନଙ୍କୁ ନେଇ ଏକ ବିରାଟ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ନୂତନ ଭାବେ ନିର୍ମାଣ କରାଯାଇଥିବା ହଳଦିଆ ଓ ତୁଳସୀପୁର ରାସ୍ତାର ଦୁଇ ପାର୍ଶ୍ୱରେ ପ୍ରାୟ 50ରୁ ଉର୍ଦ୍ଧ୍ବ ବରଗଛ ଓ ଓସ୍ତ ଗଛ ଲଗାଯାଇଛି। ବିଭିନ୍ନ ସ୍ଥାନରୁ ସଂଗ୍ରହ କରି ସଯତ୍ନରେ ବଢ଼ାଇଥିବା ବର ଓ ଓସ୍ତ ଗଛକୁ ପ୍ରକୃତି ପ୍ରେମୀ ଆଦର୍ଶ ଶିକ୍ଷୟିତ୍ରୀ ନିବେଦିତା ପାଇକରାୟ ଯୋଗାଇ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରକୃତି ବନ୍ଧୁ ବଳରାମ ପାଇକରାୟ ଓ ପ୍ରକୃତି ବନ୍ଧୁ ପ୍ରସନ୍ନ କୁମାର ସାହୁ ମିଳିତ ଭାବେ ପରିଚାଳନା କରିଥିଲେ।
ମଣିଷ ଗୋଟିଏ, ଗଛ ଗୋଟିଏ।
ଏହି କାର୍ଯ୍ୟକ୍ରମରେ ତୁଳସୀପୁର ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହରିବନ୍ଧୁ ତ୍ରିପାଠୀ ଏବଂ ସିନେ କଳାକାର ତଥା ସରକାରୀ ଉପ୍ରା ବିଦ୍ୟାଳୟ ଭୋଗଡ଼ାର ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ନରଗାଙ୍ଗର ପ୍ରକୃତି ପ୍ରେମୀ ରଞ୍ଜିତ କୁମାର ମତଗଜସିଂହ, ମହେଶ୍ୱର ଜେନା, ସମାଜସେବୀ ତଥା ସମିତି ସଭ୍ୟ ନାରାୟଣ ଜେନା, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଧର୍ମରାଜ ପାତ୍ର, ପ୍ରକୃତି ପ୍ରେମୀ ଭ୍ରମରବର ରାଉତ, ସୁଦର୍ଶନ ସାହୁ, ଅଇଁଠା ଦାସ, ଧନଞ୍ଜୟ ମହାପାତ୍ର, କୁନି ବାଳକ ରୁଦ୍ରନାରାୟଣ ସାହୁ, ପ୍ରକୃତି ବନ୍ଧୁ ଗୋକୁଳାନନ୍ଦ ତ୍ରିପାଠୀ, ଢଂସର ପ୍ରକୃତି ପ୍ରେମୀ ସୁଦର୍ଶନ ସାହୁ ଓ କୁନି ବାଳକ ରୁଦ୍ରନାରାୟଣ ପାଇକରାୟ, ଭେଡ଼ାର ପ୍ରକୃତି ପ୍ରେମୀ ଦୁଷ୍ମନ୍ତ ଛାଟୋଇ, ବାଙ୍କିର ପ୍ରକୃତି ବନ୍ଧୁ ତଥା ଅବସର ପ୍ରାଧ୍ୟାପକ ମନୋଜ କୁମାର ମହାପାତ୍ର, ପ୍ରକୃତି ବନ୍ଧୁ ରମାକାନ୍ତ ଭଞ୍ଜ, ପ୍ରକୃତି ବନ୍ଧୁ ଦୀପକ କୁମାର ସାମନ୍ତରାୟ ପ୍ରଭୃତି ସହଯୋଗ କରିଥିଲେ। ଆଗାମୀ ଦିନରେ ଏହି ନୂତନ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ବର ଓ ଓସ୍ତ ଗଛ ଲଗାଇବାର ସଂକଳ୍ପ କରିଛନ୍ତି। ପଶୁପକ୍ଷୀମାନଙ୍କର ଆଶ୍ରୟସ୍ଥଳ ହେବା ଓ ବାଟୋଇମାନଙ୍କୁ ସୁଶୀତଳ ଛାୟା ପ୍ରଦାନ କରିବା ସହିତ ପରିବେଶ ସୁସ୍ଥ ରଖିବାର ସହାୟକ ହେବ ବୋଲି ମତବ୍ୟକ୍ତ କରିଛନ୍ତି।
ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଘର ତୁଳସୀପୁର। ଆଜି ପ୍ରକୃତି ପ୍ରେମୀମାନଙ୍କ ଦ୍ୱାରା ଆୟୋଜିତ ଏହି ପବିତ୍ର ରଥ ଉତ୍ସବ ଦିବସରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଇଁ ଏହି କାର୍ଯ୍ୟକ୍ରମ ଆମ ତୁଳସୀପୁର ଗ୍ରାମରେ ଚାଲିଛି। ଆମର ଯେଉଁ ଆଙ୍କୁଳାଟାଙ୍ଗି ପଡ଼ିଆ ରହିଛି, ସେଠି ଗଛ ରାସ୍ତା ପାର୍ଶ୍ୱରେ ଗଛ ରୋପଣ କାର୍ଯ୍ୟକ୍ରମ କରାଯାଇଛି। ବୃକ୍ଷ ଆମର ବନ୍ଧୁ। ପ୍ରକୃତରେ ବୃକ୍ଷ ଯୋଗୁଁ ଆମେ ବର୍ଷା ପାଉଛୁ, ଫଳ ପାଉଛୁ, ଫୁଲ ପାଉଛୁ, ଛାଇ ପାଉଛୁ ଏବଂ ଭୂ ନିମ୍ନସ୍ଥ ଜଳର ସଂରକ୍ଷଣ କରାଯାଇପାରୁଛି, ଯେଉଁଟା ଆଜି ବିଭିନ୍ନ ସ୍ଥାନରେ ଭାରତର ସମଗ୍ର ଅନେକ ରାଜ୍ୟରେ ତାହା ଅଭାବ ଦେଖାଦେଲାଣି। କେବଳ ଏଇଥିପାଇଁ କଂକ୍ରିଟ ରାସ୍ତା ତିଆରି କରିବା, ନାଳ ନର୍ଦ୍ଦମା ପୋତିବା, ଗଛ କାଟିବା। କିନ୍ତୁ ଏଇ ଗଛ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆମେ ପ୍ରୋତ୍ସାହିତ କରାଇଲେ ନିଶ୍ଚିତ ଭାବରେ ଆମେ ସଫଳ ହେବା ଏବଂ ଆଗାମୀ ଦିନରେ ତା ବାୟୁମଣ୍ଡଳକୁ ଅମ୍ଳଜାନ ଆମକୁ ଦେଉଛି, ଆମେ ଅମ୍ଳଜାନ ତାଠୁ ପାଉଛେ, ଜଳ ପାଉଛେ, ବର୍ଷା ହେଉଛି, ମୃତ୍ତିକା ସଂରକ୍ଷଣ କାର୍ଯ୍ୟକ୍ରମ ବି ଏଠି କରାଯାଉଛି ତା ଯୋଗୁଁ। ତେଣୁ ଏହା ଫଳପ୍ରଦ ଫଳପ୍ରସୂ ପଦକ୍ଷେପ, ତେଣୁ ସ୍ୱାଗତ ଯୋଗ୍ୟ। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଯେଉଁମାନେ ସବୁ ହାତକୁ ନେଇଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଏ କାମରେ ପୂର୍ଣ୍ଣାଙ୍ଗ ସହଯୋଗ କରିବା ପାଇଁ ମୁଁ ବଦ୍ଧପରିକର। ଆଜି ତାଙ୍କ ଆଗରେ ସୂଚନା ପ୍ରଦାନ କରୁଛି ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେତେବେଳେ ଏଇ କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମ, ସମାଜର ଏହିସବୁ କାର୍ଯ୍ୟକ୍ରମ କରାଯିବ, ସବୁଜ ବାହିନୀ ଗଠନ କରି ସେଥିରେ ମୁଁ ନିଜକୁ ଜଣେ ସାମିଲ କରିବି ସୈନିକ ଭାବରେ ବୋଲି ନିଜେ ଆଜି ମୋର ସୂଚନା ପ୍ରଦାନ କରୁଛି। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ ଓ ପରିବେଶବିତ୍ ମାନେ ପ୍ରଶଂସା କରିଛନ୍ତି। ତାହେଲେ ଆସନ୍ତୁ ଦେଖିବା କେମିତି ଚାଲିଥିଲା ଏହି କାର୍ଯ୍ୟକ୍ରମ।
ମୁଁ ସୁଦର୍ଶନ ସାହୁ, ଗୟାଦା, ଜଣେ ଅବସରପ୍ରାପ୍ତ କର୍ମଚାରୀ, ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ଏବଂ ଜଣେ କଳାକାର, କବିରାଜ, ସମାଜସେବୀ ଏବଂ ଆଧ୍ୟାତ୍ମିକ ଚେତନାର ଅଭୟପାଦ ଆଧ୍ୟାତ୍ମିକ ଚେତନାର ସମ୍ପାଦକ ମଧ୍ୟ। ପ୍ରକୃତି ପ୍ରେମୀ ହିସାବରେ ଏତିକି କହିବାକୁ ଚାହେଁ, ଆଧ୍ୟାତ୍ମିକ ଚେତନା ମାର୍ଗରେ ଗୋଟିଏ ସନ୍ତାନଟିଏ ଭୂମିଷ୍ଠ ହେବା ପୂର୍ବରୁ ତା ପାଇଁ ଯେମିତି ତା ମା ସ୍ତନରେ ତାର ଖାଦ୍ୟ ରଖିଥାଏ, ସେଇଭଳି ଭାବରେ ଜଣେ ମଣିଷ ପ୍ରକୃତିରେ ବଞ୍ଚିବା ପାଇଁ ହେଲେ ପ୍ରକୃତିକି ସମସ୍ତ ଜିନିଷ ଭଗବାନ ଦେଇଥାନ୍ତି। ତେଣୁକରି ଆମେ କରୁଛେ କ'ଣ ନା, ଆମେ ପ୍ରକୃତିକୁ ସଜାଡ଼ିବା ପରିବର୍ତ୍ତେ ପ୍ରକୃତିକୁ ଅସଜଡ଼ା କରି ପକାଉଛେ। କାରଣ ଖଣି, ପାଣି, ଜମି, ଜଙ୍ଗଲ ଏସବୁ ଗୁଡ଼ିକ ଯଦି ନଷ୍ଟ ହୋଇଯାଏ, ତାହେଲେ ଗୋଟିଏ ମଣିଷ ଚଳିବାରେ ତା'ର ଅନେକ କ୍ଷତି ଘଟିବ। ଏଣୁ ଆମେ ସଚେତନଶୀଳ ବ୍ୟକ୍ତିମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଗାଁଠୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ସମସ୍ତଙ୍କୁ ସଚେତନ କରାନ୍ତୁ ଯେ ବୃକ୍ଷ ହିଁ ଜୀବନ। ପ୍ରକୃତି ବଞ୍ଚିଲେ ମଣିଷ ବଞ୍ଚିବ ନା ମଣିଷ ବଞ୍ଚିଲେ ପ୍ରକୃତି ବଞ୍ଚିବ? ଦୁଇଟା ଯାକରୁ କିଏ ଆଗ ଦରକାର? ଆଗ ହେଉଛି ପ୍ରକୃତି।
ପ୍ରକୃତି ନଥିଲେ ମଣିଷ ବଞ୍ଚିପାରିବନି। ଏଣୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସଚେତନ କରିବା ଆମର ହେଉଛି ଦାୟିତ୍ୱ, ଇଏ ବୃକ୍ଷରୋପଣ କରିବା। ଏଥିପାଇଁ ଆଜି ତୁଳସୀପୁରରେ ଯେଉଁ ବନ୍ଧୁମାନେ ଏଠି ଅଛନ୍ତି, ସେମାନେ ପ୍ରକୃତି ବନ୍ଧୁ ଅଛନ୍ତି, ପ୍ରକୃତି ପ୍ରେମୀ ଅଛନ୍ତି ଏବଂ ଉଚ୍ଚ ଶିକ୍ଷିତ ଶିକ୍ଷକମାନେ ବି ଏଠି ଅଛନ୍ତି, ଜ୍ଞାନୀ ଗୁଣୀ ଏବଂ କଳାକାରମାନେ ମଧ୍ୟ ଏଠି ଅଛନ୍ତି। ସମସ୍ତେ ସହଯୋଗ କରୁଛନ୍ତି ବୃକ୍ଷରୋପଣ ପାଇଁ। ତେଣୁକରି ଗୋଟିଏ ବାର୍ତ୍ତା ଥିଲା ଯେ ବୃକ୍ଷ ହିଁ ଜୀବନ, ଏବଂ ଆଉ ଗୋଟିଏ ଥିଲା ଯେ ବୃକ୍ଷಂ ଶରଣଂ ଗଚ୍ଛାମି। ବୁଦ୍ଧଙ୍କ ଅମଳରେ ଯେମିତି ଥିଲା ଧର୍ମଂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣଂ ଗଚ୍ଛାମି, ସେମିତି ବୃକ୍ଷଂ ଶରଣଂ ଗଚ୍ଛାମି। ବୃକ୍ଷ ହିଁ ଜୀବନ।
ସୁଦର୍ଶନ ବାବୁ। ତା ମୂଳଟାକୁ ପୁରା ଭଲରେ କୁଦ।
ନମସ୍କାର। ଆଜିକାର ଏ ପ୍ରକୃତି ବନ୍ଧୁ କାର୍ଯ୍ୟକ୍ରମରେ ମହାନ ମହାନ ବ୍ୟକ୍ତିତ୍ୱ ମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ମୋ ଗୁରୁଜନ, ମୋ ଗୁରୁ। ତ ତାଙ୍କର ଏଇ କାର୍ଯ୍ୟକ୍ରମ ସହିତ ମୁଁ ଆଜି ସଂଶ୍ଳିଷ୍ଟ ହେତୁ ନିଜକୁ ବଡ଼ ଭାଗ୍ୟବାନ ମନେ କରୁଛି। ତେଣୁ ଆପଣମାନଙ୍କ ସମସ୍ତଙ୍କୁ ମୋର ଅନୁରୋଧ, ବୃକ୍ଷ ହିଁ ଜୀବନ। ବିଶ୍ୱକୁ ବଞ୍ଚାଇବାକୁ ହେଲେ ସମସ୍ତେ ଗୋଟିଏ ଗୋଟିଏ ଗଛ ନିଶ୍ଚୟ ଲଗାନ୍ତୁ।
ଏଇ ଛୋଟ କନିଆରି ଗୁରା ଗଛ ମୂଳରେ ମାନେ ଅଲଗା ଏଟା।
ରୋଡ ଲଗେଇଦେବେ।
ହିଁ ଜୀବନ। ଆଜି ତୁଳସୀପୁର ପ୍ରକୃତି ବନ୍ଧୁ ସଂଗଠନ ତରଫରୁ ହଳଦିଆ ତୁଳସୀପୁର ରାସ୍ତା ପାର୍ଶ୍ୱରେ ବିଭିନ୍ନ ପ୍ରକାର ଗଛ ଲଗାହେଇଛି। ଚଳିତ ବର୍ଷ ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ବହୁ ଧନଜୀବନ ନଷ୍ଟ ହେଇଛି। ଏହି ପରିପ୍ରେକ୍ଷୀରେ ବୃକ୍ଷରୋପଣ ଆବଶ୍ୟକତା ରହିଛି। ବୃକ୍ଷ ହିଁ ଜୀବନ, ଯାହା ଯଥାର୍ଥରେ ବୃକ୍ଷଠୁ ଆମେ ଅମ୍ଳଜାନ ପାଉଛେ। ଗୋଟେ ଗୋଟେ ବୃକ୍ଷ ଯଦି 60 ବର୍ଷ ବଞ୍ଚେ, 7-8 କୋଟି ଟଙ୍କାର ମୂଲ୍ୟର ଅମ୍ଳଜାନ ପାଇପାରିବେ। ତେଣୁ ଅମ୍ଳଜାନ ପାଇବାକୁ ହେଲେ ବୃକ୍ଷରୋପଣ ଦରକାର। ବର୍ଷା ଅନିୟମିତ ହେଉଛି, ସେଥିପାଇଁ ବୃକ୍ଷର ଆବଶ୍ୟକତା ହେଇଛି। ଏହି ପରିପ୍ରେକ୍ଷୀରେ ଏ ଗ୍ରାମର ବହୁ ଯୁବବନ୍ଧୁ, ପ୍ରକୃତି ବନ୍ଧୁ, ବହୁ ଶିକ୍ଷକ ଯୋଗଦାନ କରି କାର୍ଯ୍ୟକ୍ରମ ସଫଳ କରିବେ। ସମସ୍ତଙ୍କୁ ଧନ୍ୟବାଦ।
ଭାଇନା, ଟିକେ ଇଆଡ଼େ
ଟିକେ ଯଦି ତର୍ଜମା ହବ ତାହେଲେ ଠିକ ହବ।
ତା ମୂଳକୁ ଦେଇଦେଲେ ହବ, ତା ମୂଳକୁ।
ମୁଁ ନାରାୟଣ ଜେନା, ତୁଳସୀପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜିର ଏହି ପବିତ୍ର କାର୍ଯ୍ୟକ୍ରମ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରକୃତି ଆମ ପାଇଁ ଅନେକ ଶୋଭାର ସମ୍ଭାର ଦେଇଛି, କିନ୍ତୁ ଆମର ଅକୃତଜ୍ଞତା ଯୋଗୁଁ ପ୍ରକୃତି ଆମ ଉପରେ ଦାୟୀ ସାଜୁଛି। ବୃକ୍ଷ ହିଁ ଆମର ସମ୍ପଦ। ସେବିତବ୍ୟା ମହାବୃକ୍ଷ ଫଳ ଛାୟା ସମନ୍ୱିତ, ଯଦି ଦୈବାତ ଫଳಂ ନାସ୍ତି ଛାୟକ ନିର୍ବାଜ୍ୟତେ। ଗଛଟିଏ ଲଗାଇଲେ ଫଳ ତ ନିଶ୍ଚିତ ମିଳିବ, ଛାଇ ଟିକିଏ ବି ମିଳିବ। ଯଦି ଫଳ ନ ମିଳିଲା, ଛାଇ ନିଶ୍ଚିତ ଭାବରେ ମିଳିବ। ତେଣୁ ଗଛ ହିଁ ଅମୂଲ୍ୟ ସମ୍ପଦ ଆମକୁ ଦେଇଥାଏ ଅମ୍ଳଜାନ। ତେଣୁ ଆମେ ସମସ୍ତେ ଆଜି ଏହି ଗଛ ଲଗାଇବା କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଆନ୍ତରିକ ଶୁଭେଚ୍ଛା, ଅନନ୍ତ କୋଟି ପ୍ରଣାମ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ମାନେ କୋଡ଼ି କାମ କରିବ, ଇଏ କାମ କରିବ ସବୁ। ଆଜି ଦିନଟା ଟିକେ ରହିବ, କାଲି ଇଏ ହେଇଯିବ, କାଲି ତାକୁ।
ରଥଯାତ୍ରାରେ ମୁଁ ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମହତ୍ତ୍ୱପୂର୍ଣ୍ଣ ଦିବସରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଉ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମକୁ ମହାମାରୀ କରୋନା ଶିଖେଇ ଦେଇଛି। ଏଇ କରୋନା ଯୋଗୁଁ କେତେ ଜିନିଷ, କେତେ ଜୀବନ ନଷ୍ଟ ହେଇଛି, ତାହା ଆମେ ଜାଣିଛେ ସମସ୍ତେ। ତେଣୁ ବୃକ୍ଷ ହିଁ ଜୀବନ। ଏଇ ବୃକ୍ଷ ଆମକୁ ଯେଉଁ ମୁକ୍ତ ଅମ୍ଳଜାନ ଦେଇଛି, ତେଣୁ ସେଇ କରୋନା ହିଁ ଆମକୁ ଶିଖେଇଛି। ତେଣୁ ଏଇ କରୋନାକୁ ଆମେ ଆଖି ଆଗରେ ରଖିକି ଆଗକୁ ଯେଉଁ ମହାମାରୀ ହେବାକୁ ଯାଉଛି, ସେ ମହାମାରୀରୁ ବଞ୍ଚିବା ପାଇଁ ଆମେ ସମସ୍ତେ ଆଜି ସଂକଳ୍ପ ନେବା, ସମସ୍ତେ କିଛି କିଛି ବୃକ୍ଷ ନିଜେ ଲଗେଇବା ଓ ଅନ୍ୟମାନଙ୍କୁ ଉତ୍ସାହିତ କରିବା ଲଗେଇବା ପାଇଁ। ଏତିକି କହି ମୁଁ ଆପଣଙ୍କ ଚ୍ୟାନେଲକୁ ପୁଣି ଥରେ ଧନ୍ୟବାଦ ଦେଇକି ବକ୍ତବ୍ୟକୁ ବିରାମ।
ଘର ବାଙ୍କି ତୁଳସୀପୁର। ଏ ବର୍ଷର ବନ ମହୋତ୍ସବରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରତ୍ୟେକ ଗଛ ବୃକ୍ଷ ବଣ୍ଟନ, ସଚେତନ କାର୍ଯ୍ୟକ୍ରମ ଏବଂ ତା ସଙ୍ଗେ ସଙ୍ଗେ ଅନେକ ଶିକ୍ଷାନୁଷ୍ଠାନ ଯାଇକି ଅନେକ କିଛି କାର୍ଯ୍ୟକ୍ରମ କରାଯାଉଛି। ଏହି ବୃକ୍ଷରୋପଣ, ପଶୁପକ୍ଷୀ ସେବା, ମାଟି ମାକୁ ରକ୍ଷା କରିବା ନିମିତ୍ତ ସମସ୍ତ ଜୀବଜଗତ ଯେପରି ଏ ପୃଥିବୀ ଗର୍ଭ ଉପରେ ସ୍ଥିର ଏବଂ ନମନୀୟ ଭାବରେ ବଞ୍ଚି ରହିପାରିବେ, ସେଥିପାଇଁ ପ୍ରଚେଷ୍ଟା କରି ଚାଲିଛି। ଅନେକ କିଛି କରିବା ମଧ୍ୟରେ ଏ ମଣିଷ ସମାଜ ତଥାପି ସଚେତନ ନୁହେଁ। ମୁଁ ଅଙ୍ଗେ ଅଙ୍ଗେ ଲିଭେଇବାକୁ ଦେଖୁଛି। ଏହା କେତେ ଦୂର ପ୍ରଯୁଜ୍ୟ ଏବଂ କେତେ ଦୂର ପ୍ରଭାବଶାଳୀ ହେବ, ସେଥିପାଇଁ ସମସ୍ତେ ଜନସାଧାରଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଗୋଟିଏ ଏକ ମନ ନେଇକି ଯଦି ପ୍ରକୃତିର ସେବା କରିକି ବଞ୍ଚେଇ ରଖିପାରିବା ପୃଥିବୀକୁ, ତାହେଲେ ଆମେ କିଛି ବର୍ଷ ପୃଥିବୀରେ ସ୍ୱଚ୍ଛନ୍ଦରେ ବଞ୍ଚିପାରିବା। ମୁଁ ଏ କଥା ଟିକେ ପୃଥିବୀ ପ୍ରତ୍ୟେକ ଜୀବଜଗତ ସହିତ ମଣିଷ ସମାଜକୁ କହିବାକୁ ଚାହୁଁଛି। ମୁଁ ଏତିକି କହି ମୁଁ ମୋର କଥା ଶେଷ କରୁଛି। ଜୟ ହିନ୍ଦ।
ଦୁଷ୍ମନ୍ତ କୁମାର ଛାଟୋଇ, ଘର ରାମଚନ୍ଦ୍ରପୁର, ବାଙ୍କି। ବର୍ତ୍ତମାନ ସମସ୍ତଙ୍କୁ ମୋର ଅନୁରୋଧ ଯେ ଗଛଟିଏ ଲଗାନ୍ତୁ, ଜୀବନଟି ବଞ୍ଚାନ୍ତୁ।